ନମୋ ଭଗବତେ ଗୁରୁଦେବାୟ। ଓଁ ଶ୍ରୀ ଗୁରୁକରକମଲେଭ୍ୟୋ ନମଃ। ଓଁ ନମୋ ଶିଷ୍ୟ ଅନନ୍ତାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ରାଧେ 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 ରାଧେ।
ପରମାରାଧ୍ୟ ପରମ ପ୍ରେମମୟ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଅଭୟଚରଣାରବିନ୍ଦରେ ଭକ୍ତିଯୁକ୍ତ ପ୍ରଣାମ ନିବେଦନ କରୁଛି। ଆଶ୍ରମର ସମସ୍ତ ଅନ୍ତେବାସୀ ମୋର ଗୁରୁଜନମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ଜଗନ୍ନାଥ ଦାସଙ୍କର ଆଜି ଜନ୍ମଦିନ, ଦୁର୍ବାସାଙ୍କର ମଧ୍ୟ ଆଜି ଜନ୍ମଦିନ ଏବଂ ଆଜି ହେଉଛି ବିଶ୍ୱକର୍ମା ପୂଜା। ଏଭଳି ଏକ ଦିନ ଯେଉଁ ଦିନରେ ଆମେ ଯେଉଁମାନଙ୍କର ଗୁଣଗାନ କରିବା, ଯେଉଁମାନଙ୍କର କଥା ଶ୍ରବଣ କରିବା, ଇଏ ଆମ ପାଇଁ ନିଶ୍ଚିତ ଭାବରେ ଅହୋଭାଗ୍ୟ ଯେ ଗୁରୁଙ୍କର ଆଶ୍ରମରେ ଆମେ ତାଙ୍କର କଥାମୃତ ଶ୍ରବଣ କରିବାର ସୁଯୋଗ ପାଇବା। ପୂଜ୍ୟ ଗୁରୁଦେବ ଆଜି ସକାଳେ ସୁନ୍ଦର ଭାବରେ ଆମକୁ ଯେଉଁ କଥା କହୁଥିଲେ, ଗୀତା ଉପନିଷଦର କଥା ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ, ଏହା ଆମ ପାଇଁ ଏକ ବିରାଟ ବଡ଼ ଭାଗ୍ୟ ଯେ ଆମେ ହିଁ ଏ କଥା ଶ୍ରବଣ କରିବାର ସୁଯୋଗ ପାଉଛେ ଏବଂ ତତ୍ସହିତ ଏଇ ଅଞ୍ଚଳର ପ୍ରତିଟି ଭକ୍ତବୃନ୍ଦମାନ ହୁଅନ୍ତୁ କିମ୍ବା ସତସଙ୍ଗୀ ପ୍ରେମୀ ହୁଅନ୍ତୁ, ଯାହାଙ୍କ କାନରେ ବି ସେ କଥାମୃତ ବାଜୁଛି, ଯେମିତି ବୃନ୍ଦାବନରେ ଯିଏ ବି ଜନ୍ମ ହେଇଛନ୍ତି ସେମାନେ ଯେମିତି ବଡ଼ ଭାଗ୍ୟବାନ, ଭାଗ୍ୟଶାଳୀ ବୋଲି କୁହାଯାଏ, ନିଶ୍ଚିତ ଭାବରେ ଏଇଠି ଯେଉଁମାନେ ବି ଜନ୍ମ ନେଇଛନ୍ତି ସେମାନେ ନିଶ୍ଚିତ ଭାବରେ ଭାଗ୍ୟଶାଳୀ ଯେ ସେମାନେ ଘରେ ଥାଆନ୍ତୁ, ନିଜ କର୍ମରେ ଥାଆନ୍ତୁ, ସେମାନଙ୍କ କର୍ଣ୍ଣରେ ସତସଙ୍ଗ କଥାମୃତ, ଗୁରୁଙ୍କର କଥାମୃତ ଶ୍ରବଣ କରିବାର ସୁଯୋଗ ମିଳୁଛି। ଯେଉଁ କଥା ଗୁରୁଦେବ ସକାଳେ ସୁନ୍ଦର ଭାବରେ କହୁଥିଲେ, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ଯେ ବୃଷଭାନୁଙ୍କର ନାମକୁ ବାବା ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ଯେ ବୃଷ ହେଉଛନ୍ତି ବୃହତ, ବୃହତ କି ନା ସୂର୍ଯ୍ୟ ହେଉଛନ୍ତି ବୃହତ। ବୃଷଭାନୁ, ଭାନୁ ଅର୍ଥ ହେଉଛନ୍ତି ଚନ୍ଦ୍ର। ଇଏ ତାଙ୍କର କାନ୍ତି ଏବଂ ତାଙ୍କରି ସୁତ ଏଇଭଳି ଭାବରେ ଆମକୁ ସୁନ୍ଦର ଭାବରେ ବୁଝେଇଲେ। ଗୁରୁ ହିଁ ପ୍ରକୃତରେ ଯେଉଁ କଥା ଭାଗବତରେ କୁହାଯାଇଛନ୍ତି ଯେ ଗୁରୁ ତତ୍ତ୍ୱରେ ଗୋଚର ଶିର ମଣ୍ଡିବ ତାପୟ। ଆଉ ସେଇ ଗୁରୁଙ୍କ ସମ୍ମୁଖରେ ଆଜିର ବାର୍ତ୍ତା ମଧ୍ୟ ସେୟା ରହିଛି, ଗୁରୁଙ୍କ ସମ୍ମୁଖରେ ଭଲ ବୋଲି କହିବ ନା, ତୁମେ ଭଲ କି ମନ୍ଦ ଗୁରୁ ତାହା ଭଲ ଭାବେ ଜାଣିଛନ୍ତି। ଗୁରୁ ହିଁ ଜାଣିଛନ୍ତି ଆମେ କଣ, ଆମେ କଣ, ଆମେ ତାଙ୍କ ଆଗରେ ସଫେଇବାର କିଛି ଆବଶ୍ୟକ ନାହିଁ। ସେ ଜାଣିଛନ୍ତି ଆମେ କଣ ବୋଲି। ଆମେ ତାଙ୍କ ଆଗରେ ବାରମ୍ବାର କହିବା ମୁଁ ଭଲ, ସିଏ ଖରାପ। ପୁଣି ବାବା ଆହୁରି ମଧ୍ୟ ବାର୍ତ୍ତାରେ କହିଛନ୍ତି, ମନ୍ଦ ତ ମନ୍ଦ, ମୋ ଆଗରେ ମଧ୍ୟ କାହାର ପ୍ରଶଂସା କହିବ ନାହିଁ। କାହିଁକି ନା ସେ ଜାଣନ୍ତି ସେ ମନ୍ଦ ଭିତରେ କଣ ଅଛି, ସେ ପ୍ରଶଂସା ଭିତରେ କଣ ଅଛି। ଆଉ ସେଇ କଥା ହିଁ ହେଉଛି ଗୁରୁଙ୍କର କଥା। ଆଉ ସେଇ ରାଧାଷ୍ଟମୀରେ, ଏ ଯେ ପବିତ୍ର ରାଧାଷ୍ଟମୀରେ ରାଧା ଭାବକୁ ଧରି ଜଗନ୍ନାଥ ଦାସ ଆସିଥିଲେ। ଆଉ ଗୁରୁ ହଉଛନ୍ତି ଭଗବାନ କୃଷ୍ଣଙ୍କର ଗୁରୁ ହଉଛନ୍ତି ରାଧା। ଭାଗବତରେ, ଆମର ଭାଗବତରେ ଏତେ 18,000 ଶ୍ଲୋକ ବିଶିଷ୍ଟ ଭାଗବତ ଅଛନ୍ତି, ତା ଭିତରେ ରାଧାଙ୍କର ନାମ ଲେଖାଯାଇ ନାହିଁ। କାହିଁକି ନା ସେ ଭାଗବତ ରାଧାଙ୍କ ଭାବରେ ହିଁ ଲେଖାଯାଇଛି। ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ ସେତେବେଳେ ରାଧାଙ୍କ ଭାବରେ ଲେଖିଲେ। ଆଉ ସେଠାରେ ଯେତେବେଳେ ଦେଖିଲେ ରାଧାଙ୍କ ନାଁ ନାହିଁ, ଯେତିକି ସଖୀଙ୍କର ନାଁ ଲେଖାଯାଇଛି, ସଖୀ ଯୋଉଠି ଲେଖାଯାଇଛି, ସିଏ ଜଗନ୍ନାଥ ଦାସ କଣ କଲେ ନା ସେଇ ସଖୀଙ୍କ ଜାଗାରେ ବୃନ୍ଦା ନାମରେ ନାମ ରଖିଲେ। ଭାଗବତରେ ଯେତିକି ସଂସ୍କୃତ ଭାଗବତରେ ଯେତେ ସଖୀଙ୍କ ନାମ ଅଛି, ସଖୀ ବୋଲି ଲେଖାଯାଇଛି, ସେଠି ବୃନ୍ଦା ଭାବରେ ସେ ଲେଖିଛନ୍ତି। ଆଉ ସେଇ ଜଗନ୍ନାଥ ଦାସ ଯେତେବେଳେ ଜନ୍ମ ଗ୍ରହଣ କରିଥିଲେ, ତାଙ୍କର ଜନ୍ମ ଦିନ ହେଉଛି 1490 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସିଏ ଜନ୍ମ ହୋଇ ସେ କହୁଛନ୍ତି କୁହ କୃଷ୍ଣ କୁହ କୃଷ୍ଣ, କୁଆଁ କୁଆଁ ରାବରେ ସେ କୁହ କୃଷ୍ଣ କୁହ କୃଷ୍ଣ ବୋଲି କହୁଛନ୍ତି। ସେ କୃଷ୍ଣଙ୍କୁ ହିଁ ଖୋଜୁଛନ୍ତି। ଆଉ ସେଇ ରାଧା ଭାବରେ ସେ ଆସିଲେ କିଭଳି ଭାବରେ, ସେ ନିଜେ ରାଧା କିଭଳି ହେଲେ, ସେଇ କଥା ଆମେ ଟିକେ ବର୍ତ୍ତମାନ ଜାଣିବା। ଯେତେବେଳେ ପୁରୀ ଜଗନ୍ନାଥ ଧାମରେ ମହାପ୍ରଭୁ ଚୈତନ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ଗଣେଶ ଭଟ୍ଟ ପାଖ ଦେଇ ଯେତେବେଳେ ଯାଉଛନ୍ତି, ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ, ସେତେବେଳେ କେବଳ ତାଙ୍କରି ନାମ ଥିଲା ଜଗନ୍ନାଥ ଦାସ। ଏଇ ଜଗନ୍ନାଥ ଦାସ ଭାଗବତ ପଢୁଛନ୍ତି। ଭାଗବତ ପଢୁଥିବା ସମୟରେ ଏତେ ସୁନ୍ଦର ଭାବରେ ସେ ତାଙ୍କର ବ୍ୟାଖ୍ୟା ଏତେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି, ସେ ବ୍ୟାଖ୍ୟାକୁ ଶୁଣି ହଠାତ୍ ମହାପ୍ରଭୁ ଚୈତନ୍ୟ ଅଟକି ଗଲେ ଏବଂ ଶୁଣି ଏତେ ଖୁସି ହେଇଗଲେ, ସେ କୃଷ୍ଣଙ୍କ ଭାବରେ ଏତେ ତଲ୍ଲୀନ ହେଇଗଲେ, ତାଙ୍କ କାନ୍ଧରେ ପକାଇଥିବା ସେଇ ଗାମୁଛାଟିକୁ ନେଇକି ତାଙ୍କ ମୁଣ୍ଡରେ ଗୋଟେ ପଗଡ଼ି କରି।
ସେଇଦିନ ଠାରୁ ତାଙ୍କର ନାମ ହେଲା ଜଗନ୍ନାଥ ଦାସ। ଏବଂ ଖୁସି ହେଇ ଯେତେବେଳେ ସେ କହିଲେ, ଆପଣ ହେଉଛନ୍ତି ଜଗନ୍ନାଥ ଦାସ ଅତି ବଡ଼ି, ସବୁଠାରୁ ବଡ଼ ହେଉଛନ୍ତି ଆପଣ ଏବଂ ଆପଣଙ୍କ ପାଖରେ ହିଁ ପ୍ରକୃତର ଜ୍ଞାନ ରହିଛି। ନବଦ୍ୱୀପ ଧାମରୁ ଏତେ ବାଟ ଚାଲି ଚାଲି କୃଷ୍ଣ ନାମ ଗାଇ ଗାଇ ମହାପ୍ରଭୁ ଚୈତନ୍ୟ ଆସିକି ପହଞ୍ଚିଲେ ପୁରୀ ଧାମରେ। ସେ ପୁରୀ ଧାମରେ ପହଞ୍ଚିବା ପରେ ସେ ବର୍ତ୍ତମାନ ଜଗନ୍ନାଥ ଦାସଙ୍କ ପାଖରେ ରହିଯାଇଛନ୍ତି। ଜଗନ୍ନାଥ ଦାସଙ୍କ ଭାବରେ ସେ ମଜି ଯାଇଛନ୍ତି। ଆଉ ସେଇ ସମୟରେ ଉତ୍କଳୀୟ ବୈଷ୍ଣବ ଏବଂ ଗୌଡ଼ୀୟ ବୈଷ୍ଣବ ଯେତେବେଳେ ମହାପ୍ରଭୁ ଚୈତନ୍ୟ ପ୍ରତିଟି କଥାରେ ପ୍ରଶଂସା କଲେ ଜଗନ୍ନାଥ ଦାସଙ୍କୁ, ପ୍ରତିଟି କଥାରେ ସେ ଜଗନ୍ନାଥ ଦାସଙ୍କୁ ଖୋଜିଲେ, ସେଇ ସମୟରେ ଗୌଡ଼ୀୟ ବୈଷ୍ଣବ ମାନେ ଏ କଥାରୁ ସହିପାରିଲେ ନାହିଁ, ବିରୋଧ ଆଚରଣ କରିବା ପାଇଁ ଚେଷ୍ଟା କଲେ ଏବଂ ରାଗିକି ମଧ୍ୟ ସେମାନେ ଛାଡ଼ିକି ଯାଜପୁରକୁ ପଳେଇଥିଲେ, ଯାଜପୁରରେ ଯାଇକି ରହିଥିଲେ। କିନ୍ତୁ ଏପଟେ ମହାପ୍ରଭୁ ଚୈତନ୍ୟ ଜଗନ୍ନାଥ ଦାସଙ୍କ ପଛ ଛାଡୁନାହାନ୍ତି ଏବଂ ସିଏ କହୁଛନ୍ତି ଯେ ମୁଁ ଆପଣଙ୍କ ପାଖରୁ ଆପଣ ଯେଉଁଭଳି ଭାବରେ ସୁନ୍ଦର ଭାବରେ ଏଇ କଥା ଗୁଡ଼ିକ କହିଲେ, ଭାଗବତ କଥାକୁ ଆଲୋଚନା କରୁଛନ୍ତି ଏବଂ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ଇଏ ତ ହଉଛି ସେଇ ରାଧା ଭାବର କଥା, ଆଉ ରାଧା ହଉଛନ୍ତି ଗୁରୁ। ଆମ ପାଖରେ କୃଷ୍ଣ ହଉଛନ୍ତି ଶିଶୁ ଅନନ୍ତ, ରାଧା ଭାବରେ ରାଧା ହଉଛନ୍ତି ଗୁରୁ, ଯିଏ ଆମ ଗୁରୁ। ଏଠି ଗୁରୁ ଇଷ୍ଟ, ସେଥିପାଇଁ ଆମେ ଦେଖିବା ଯେ ଗୁରୁ ହିଁ ଇଷ୍ଟାଭିମୁଖୀ କରିଥାନ୍ତି, ସେ ଭାବକୁ ଆମ ଭିତରେ ପ୍ରବେଶ କରାଇଥାନ୍ତି। ଯେଉଁ ଭାବ ଦ୍ୱାରା, ଯେଉଁ ଗୁରୁଙ୍କର କଥା ଦ୍ୱାରା ଯେତେବେଳେ ବି ଯୁଗକୁ ଯୁଗ ହିଁ ମତେ ପ୍ରତିଟି ଯୁଗରେ ଗୁରୁମାନେ ହିଁ ଆସିଥାନ୍ତି ଏବଂ ଗୁରୁମାନେ ହିଁ ସେଇ ଭାବର କଥା କହିଥାନ୍ତି, ଯେଉଁ ଭାବ ଦ୍ୱାରା ଆମେ ଯାଇକି ଇଷ୍ଟଙ୍କୁ ପାଇବା। ଏ କଥା ପୂଜ୍ୟ ଗୁରୁଦେବ ସକାଳେ କହୁଥିଲେ ଯେ ଯେତେ ଗୋପୀମାନେ ଥିଲେ, ସେ ଗୋପୀମାନଙ୍କର କଥା, ସେ ଗୋପୀମାନଙ୍କୁ ଗୋଟିଏ ଭାବରେ ନିଆଗଲା ଯେ ରାଧା, କାହାକୁ ଛୋଟ କାହାକୁ ବଡ଼ କରାଗଲାନି, ଗୋଟିଏ ଭାବ ହେଉଛି ରାଧା ଭାବ। ଏବଂ ସେଇ ରାଧା ଭାବ ସେ ଗୋପୀମାନେ କୃଷ୍ଣଙ୍କୁ ଚିହ୍ନିଥିଲେ, ଏଇ ଗୋପୀମାନେ କୃଷ୍ଣଙ୍କ ନାମକୁ ଜପ କରୁଥିଲେ। ଆଉ ଜଗନ୍ନାଥ ଦାସଙ୍କ ପାଖରେ ମହାପ୍ରଭୁ ଚୈତନ୍ୟ କହୁଛନ୍ତି ଯେ ଦାସେ, ଆପଣ କୁହନ୍ତୁ ସେଇ କଥା, ଯେଉଁ କଥା ଶୁଣିବା ଦ୍ୱାରା ମୋର କର୍ଣ୍ଣ ପବିତ୍ର ହେଇଯିବ ଏବଂ ମୁଁ ସେଇ କଥା ଶୁଣିବା ପାଇଁ ଚାହୁଁଛି ଯେ ଆପଣ କିଭଳି ଭାବରେ ଏଇ କୃଷ୍ଣଙ୍କର ତତ୍ତ୍ୱକୁ, କୃଷ୍ଣଙ୍କର ପ୍ରେମାମୃତକୁ ଆପଣ ପାନ କଲେ। ଏହି ସମୟରେ ସୁନ୍ଦର ଭାବରେ ହସି ହସି କହୁଛନ୍ତି ଜଗନ୍ନାଥ ଦାସ ଯେ ମୁଁ ଯେତେବେଳେ ବରାହ ସଂହିତା ଲିଖିତ ସେଇ ବିଷ୍ଣୁଙ୍କର ଚକ୍ରର କଥା ମୁଁ ପଢୁଥିଲି, ବରାହ ସଂହିତାରେ ସେଇ ରାଧାଙ୍କର ତତ୍ତ୍ୱ, ରାଧା କୃଷ୍ଣ ହସୁଥିଲେ, ସେ ହାସ୍ୟର ଛଟାରୁ ମୁଁ ହିଁ ଜନ୍ମ ନେଇଛି ଏବଂ ଆପଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅଂଶାବତାର। ଏଇ ଭାବ ବିହ୍ୱଳ କଥା ଭିତରେ, ଯେଉଁ ଭାବ ଭିତରେ ସେ ମଜିଛନ୍ତି, ଯେଉଁ ଭାବର କଥାକୁ ସେ ଜାଣିଛନ୍ତି, ଜାଣିବା ପରେ ସିଏ କୃଷ୍ଣଙ୍କ ଭାବରେ ଦେଖିଲେ ଯେ ଏଇ ମହାପ୍ରଭୁ ଚୈତନ୍ୟ ହେଉଛନ୍ତି କୃଷ୍ଣ ଏବଂ ମହାପ୍ରଭୁ ଚୈତନ୍ୟ ଜାଣିପାରୁଛନ୍ତି ଇଏ ହେଉଛନ୍ତି ରାଧା। ଯେତେବେଳେ ଗୌଡ଼ୀୟ ବୈଷ୍ଣବ ମାନେ ଯେତେବେଳେ ବିରୋଧାଚରଣ କରିଛନ୍ତି, ସେ ବିରୋଧାଚରଣକୁ ଭ୍ରୂକ୍ଷେପ ନ କରି ହାତ ଯୋଡ଼ି ଦେଇ ତାଙ୍କ ଆଗରେ ମନ୍ତ୍ର ନେଲେ। ଜଗନ୍ନାଥ ଦାସ ତାଙ୍କରି ଆଗରେ ମନ୍ତ୍ର ନେଲେ, କୃଷ୍ଣ ନାମରେ ମନ୍ତ୍ର ପ୍ରଦାନ କଲେ ମହାପ୍ରଭୁ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ। ଜଗନ୍ନାଥ ଦାସ ମଧ୍ୟ ସେ ମନ୍ତ୍ର ନେଲେ ଏବଂ ତାପରେ ମଧ୍ୟ କହୁଛନ୍ତି ଯେ ବଳରାମ ଦାସଙ୍କୁ ଯେ ବଳରାମ ଦାସ, ଆପଣ ଜଗନ୍ନାଥ ଦାସଙ୍କୁ ସେଇ ମନ୍ତ୍ର ଦିଅନ୍ତୁ ଯୋଉ ମନ୍ତ୍ର ଆପଣ ପାଇଛନ୍ତି। କେଉଁ ମନ୍ତ୍ର ନା ମୋ ଗୁରୁଦେବ ଯୋଉ ମନ୍ତ୍ର ପାଇଥିଲେ ଲକ୍ଷ୍ମଣ ଝୁଲାରୁ ଗଣେଶ ଦାସ ମହାରାଜଙ୍କ ଠାରୁ, ରାମ ତାରକା ମନ୍ତ୍ର। ଆଉ ସେ ରାମ ତାରକା ମନ୍ତ୍ର ସେତେବେଳେ ହିଁ ଦେଲେ ବଳରାମ ଦାସ, ଦେଲେ ଜଗନ୍ନାଥ ଦାସ। ଆଉ ଏପଟେ ଯେତେବେଳେ ଏ କଥାର ସାର ତତ୍ତ୍ୱ, ସୁନ୍ଦର କଥା ଇଏ, କିନ୍ତୁ ଏକୁ ବହୁତ ସମୟ ଦରକାର, ଯୋଉ ଭାବ ଭିତରେ ନ ବଜିଲେ କଥାକୁ ଆମେ ଜାଣିବା ମଧ୍ୟ କଷ୍ଟସାଧ୍ୟ ହେଇଯିବ।
ଆଉ ସେତେବେଳେ ମହାପ୍ରଭୁ ଚୈତନ୍ୟଙ୍କ ମନରେ ଦୁଃଖ ଆସିଲା ଯେ ଯେଉଁ ବୈଷ୍ଣବମାନେ ମୋ ସହିତ ନବଦ୍ୱୀପରୁ ଏତେ ବାଟ ପର୍ଯ୍ୟନ୍ତ ଆସିଥିଲେ, ଯେଉଁମାନେ ଏଇ ଭାବରେ କୃଷ୍ଣଙ୍କ ପ୍ରେମରେ ମଜିଥିଲେ, ତାଙ୍କ ଭିତରେ ଏଭଳି କି ଭାବନା ସୃଷ୍ଟି ହେଲା, ସେମାନେ ଏଠୁ ଛାଡ଼ିକି ଚାଲିଗଲେ। ଗୋଟିଏ ଭାବକୁ ସେ ବୁଝିଲେ ନାହିଁ, ଟିକେ ନୀରବ ରହିଗଲେ ଏବଂ ଗୋଟିଏ ଚିଠି ଲେଖିଲେ, ଯେଉଁ ଚିଠିରେ ସେ ଲେଖିଥିଲେ, ତୃଣ ଠାରୁ ନୀଚ ହୋଇବ ତରୁ ପ୍ରାୟ ସବୁ ସହିବ। ତୃଣ ଠାରୁ ନୀଚ ହୋଇବ ତରୁ ପ୍ରାୟ ସବୁ ସହିବ। ମାନ୍ୟରେ ଆନନ୍ଦ ହୋଇବ, ଅମାନ୍ୟ ଦୁଃଖ ନ କରିବ। ମାନ୍ୟରେ ଆନନ୍ଦ ହୋଇବ, ଅମାନ୍ୟ ଦୁଃଖ ନ କରିବ। ତୃଣ ଠାରୁ ନୀଚ ହୋଇବ, ତରୁ ପ୍ରାୟ ସବୁ ସହିବ। ତୃଣ ଠାରୁ ନୀଚ ହୋଇବ, ତରୁ ପ୍ରାୟ ସହିବ। ଏ ତୃଣ ଠାରୁ ନୀଚ, ଆଉ ଏଇ ତୃଣ ଠାରୁ ନୀଚ ଭାବନା ଏଇ ସେବକ ଯେତେ ଦିନ ଠାରୁ ଆସିଲାଣି ମୋ ଗୁରୁଦେବଙ୍କ ପାଖରେ ହିଁ ଦେଖୁଛି। ଯେଉଁ କଥା କୁହନ୍ତି ଯେ ଚଗଲା ବଳିଆ ମନକୁ ନ ଯିବ, ହସି ମାରୁଥିବ ତାଳି। ପ୍ରତିଟି କଥାରେ ବାବା, ପ୍ରତିଟି ସମୟରେ ବାବା ଅନ୍ୟମାନଙ୍କ ଠାରେ କିଛି କୁହାଯାଇପାରିବନି, ସମାଲୋଚନାର ପାତ୍ର ହେଇଥାନ୍ତି ସତ୍ୟ, କିନ୍ତୁ ସିଏ ନିର୍ଭୟରେ ଅପ୍ରିୟ ସତ୍ୟ କଥାକୁ ଗୁରୁଦେବ କହିଥାନ୍ତି। ଯେଉଁ କଥା ଚାଣକ୍ୟ ମଧ୍ୟ କହିଛନ୍ତି, ଏ ଦୁନିଆ ଏକ ଅଜବ, ଯିଏ ଏଠି ସତ୍ୟ ଅପ୍ରିୟ ସତ୍ୟ କଥା କହେ ସିଏ ଅନ୍ୟ ପାଖରେ ନିନ୍ଦିତ ହୁଏ। ଆଉ ସେଇ ଅପ୍ରିୟ ସତ୍ୟ କଥା ମୋ ଗୁରୁଦେବ ହିଁ କୁହନ୍ତି। କିନ୍ତୁ ଗୁରୁଦେବ ସିନା ଏତେ କଥା କୁହନ୍ତି, କେତେବେଳେ କହିଦିଅନ୍ତି ଯେ ମଧୁରୁ ମଧୁରୁ ବଂଶୀ ବାଜେ ଏଇ ତ ବୃନ୍ଦାବନ, ଶ୍ୟାମକୁଣ୍ଡ ରାଧାକୁଣ୍ଡ ଗିରି ଗୋବର୍ଦ୍ଧନ। ଇଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ କୋଉଠି ଅଛି? ଗୁରୁଦେବ ଏ କଥା ସୁନ୍ଦର ଭାବରେ କହିଦିଅନ୍ତି ଯେ ରାଧାକୁଣ୍ଡ ଶ୍ୟାମକୁଣ୍ଡ କିଛି ନାହିଁ। ସେ ବୈଷ୍ଣବ କଥା ଅଲଗା କଥା, କର୍ମ କଥା ସବୁ କଥା କହିଦିଅନ୍ତି। କିନ୍ତୁ ଗୁରୁଦେବ କଥାରେ କହିଦିଅନ୍ତି, ଯେତେବେଳେ ଆମ ଭିତରେ କେବଳ ଆମେ ଭକ୍ତିରେ ମଜି ଯାଉ, ଆମକୁ କର୍ମ ଶିଖାଇବା ପାଇଁ ସେତେବେଳେ ସେ ଭକ୍ତିର କଥାକୁ ଟିକେ ବୁଲେଇ ଦେଇ ଦିଅନ୍ତି। କର୍ମ ଜ୍ଞାନ ଭକ୍ତି, ଟିକେ ଭକ୍ତିକୁ ମିଶେଇ ଦିଅନ୍ତି। ସେତେବେଳେ ଗୀତାର କଥାକୁ ମିଶେଇ ଦିଅନ୍ତି ଯେ ଯୋଉ 18 ଅଧ୍ୟାୟ ଅଛି, ସେ 18 ଅଧ୍ୟାୟ ହଉଛି 6 6 12 6 18। 6 ଅଧ୍ୟାୟ ହଉଛନ୍ତି କର୍ମ, ତାପରେ ଜ୍ଞାନ, ତାପରେ ଭକ୍ତି। ଏ ଯୋଉ କର୍ମ ଜ୍ଞାନ ଭକ୍ତିକୁ ଏ ଯୋଉ ମିଶ୍ରିତ କରି ମୋ ଗୁରୁଦେବ କୁହନ୍ତି, ଯେତେବେଳେ ବୈଷ୍ଣବ ମାନେ ଆଶ୍ରମକୁ ଆସନ୍ତି, ଗୁରୁଦେବ ନିଜେ ତାଙ୍କ ପାଖକୁ ଯାଆନ୍ତି, ଆଗୁତୁରା ଛିଡ଼ା ହେଇଛନ୍ତି। ଇଏ ଯୋଉ ପ୍ରାକ୍ଟିକାଲି କଥା କୁହନ୍ତି, ଯୋଉ ପ୍ରମାଣିତ କଥା, ତାହା ହିଁ ମୋ ଗୁରୁଦେବଙ୍କ ପାଖରେ ଦେଖାଯାଏ। କିନ୍ତୁ ଆମେ ସେଇ କଥାକୁ ଗ୍ରହଣ କରୁନା। ମୋ ଗୁରୁଦେବ କୁହନ୍ତି ଏକାଦଶୀ ବ୍ରତ କର, ଖାଇ ପିଇକି ଏକାଦଶୀ ବ୍ରତ କର, ଉପବାସ କର। କିନ୍ତୁ ଆମେ ଯେତେବେଳେ କହୁ, ଆମେ ଯେତେବେଳେ ଚିନ୍ତନ କରୁ, ଆମେ ଯେତେବେଳେ ଗ୍ରହଣ କରୁ, ଆମେ କ'ଣ କରୁ? ଆମକୁ ଯାହା ସୁହାଏ ଆମେ ସୁହାଇବା ଭଳି ଆମେ କହିଦଉ। କିନ୍ତୁ ଗୁରୁଦେବଙ୍କର ଯେଉଁ କଥା ଅଛି, ଯେଉଁ ସୁନ୍ଦର କଥା ଅଛି, ଯାହା ବାସ୍ତବରେ କରିକି ଦେଖାନ୍ତି, ସେଇ କଥାକୁ ଯେତିକି ଆମେ ଗ୍ରହଣ ନ କରିପାରୁ, ଆମକୁ ସୁହାଇବା ଭଳି କଥା ଗୁଡ଼ିକୁ ଗ୍ରହଣ କରିବୁ। ଆଉ ସେଇଥିପାଇଁ ମହାପ୍ରଭୁ ଚୈତନ୍ୟଙ୍କ ସ୍ୱରୂପରେ ମୋ ଗୁରୁଦେବ ସୁନ୍ଦର ଭାବରେ ସେଇ କଥା କୁହନ୍ତି ଯେ ଆମେ ଗୁପ୍ତ ଭାବରେ କାର୍ଯ୍ୟ କରିବା। ଆଜି ପର୍ଯ୍ୟନ୍ତ ଗୁରୁଦେବ ଗୁପ୍ତ ଭାବରେ କାର୍ଯ୍ୟ କରି ଆସିଛନ୍ତି। ତୃଣ ଠାରୁ ନୀଚ ହୋଇବ, ତରୁ ପ୍ରାୟ ସବୁ ସହିବ। ତୃଣ ଠାରୁ ନୀଚ ହୋଇବ, ତରୁ ସେମାନେ ଯେତେବେଳେ ଏଇ ଚିଠିକୁ ଦେଖିଦେଇଛନ୍ତି, ଚିଠି ଯେତେବେଳେ ପଢ଼ି ଦେଇଛନ୍ତି, ସେମାନେ ମଧ୍ୟ ନିବେଦନ କଲେ ମହାପ୍ରଭୁ ଚୈତନ୍ୟଙ୍କୁ ଏ ଯାଜପୁରକୁ ଆସିବା ପାଇଁ। କିନ୍ତୁ ମହାପ୍ରଭୁ ଚୈତନ୍ୟ ବର୍ତ୍ତମାନ ସେ ରାଧା ପ୍ରେମରେ ଏଭଳି ଭାବରେ ଯୋଉ ନିତ୍ୟ ବୃନ୍ଦାବନ ଗୋଲକ ଧାମ ସେଇ ପୁରୀରେ ସେ ଏଭଳି ଭାବରେ ରହିଯାଇଛି, ହଜି ଯାଇଛନ୍ତି। ସେଇ ମୋ ଓଡ଼ିଶାର ମାଟିରେ, ଓଡ଼ିଶାର ମାଟିରେ ବାରମ୍ବାର ଗୁରୁମାନେ ଆସୁଛନ୍ତି, ଉତ୍କଳୀୟ ସଂସ୍କୃତି ପରମ୍ପରାର କଥା କହୁଛନ୍ତି। ସେଇ ଓଡ଼ିଶାର ମାଟିକୁ କେତେ କେତେ ସାଧୁ ସନ୍ଥମାନେ ଆସୁଛନ୍ତି, ପ୍ରତିଟି ମହାପୁରୁଷମାନେ ମଧ୍ୟ ମୋ ପୁରୀ ଧାମକୁ ଆସୁଛନ୍ତି। କିନ୍ତୁ ଆମେ ଏଇ ଓଡ଼ିଶାରେ ଆମେ ନ ଖୋଜି ମୋ ଗୁରୁମାନଙ୍କୁ ଆମେ କେବଳ ଭାବୁଛେ ଯେ ମୁଁ ଓଡ଼ିଶାରେ ନାହାନ୍ତି, ଆଉ କୁଆଡ଼େ ବୋଧହୁଏ ଅଛନ୍ତି। ମୋ ବଡ଼ ଭାଇମାନେ ପ୍ରତିଟି ସମୟରେ ମୋତେ ଶିକ୍ଷା ଦିଅନ୍ତି। ଏ ଶିକ୍ଷା ମୋର ନୁହଁ, ଏ ସଂସ୍କାର ମୋର ନୁହଁ, ଏ ମୋ ଗୁରୁଜନମାନଙ୍କର, ଯେଉଁମାନେ ପ୍ରତିଟି ସମୟରେ ବୈଷ୍ଣବ କ'ଣ, ସାଧୁ କ'ଣ, ଗୁରୁ କ'ଣ ମୋତେ ପ୍ରତିଟି ସମୟରେ ଶିଖାନ୍ତି। ଆଉ ସେଇମାନଙ୍କର କଥା ଦ୍ୱାରା, ସେଇମାନଙ୍କର ସଂସ୍କାର ଦ୍ୱାରା, ସେଇମାନଙ୍କର ଶିକ୍ଷା ଦ୍ୱାରା ଏଇ ସେବକ ମଧ୍ୟ କହିବାର ସମର୍ଥନ ହେଇପାରିଛି, ସମର୍ଥ ସାମର୍ଥ୍ୟ ପାଇପାରିଛି। ଯେତେବେଳେ ସେ କଥାକୁ ତାଙ୍କ ପାଖରେ ପହଞ୍ଚି ଯାଇଛି, କୃଷ୍ଣଙ୍କ ଭାବରେ ହଜି ଯାଉଥିବା ମହାପ୍ରଭୁ ଚୈତନ୍ୟ ରାଧାଙ୍କ ନାମରେ ରାଧା ନାମ ତୁଣ୍ଡେ ଗାଇ ଗାଇ ସେ ଯାଜପୁର ପର୍ଯ୍ୟନ୍ତ ଯାଇଛନ୍ତି। ଯାଜପୁରରେ ଗୌଡ଼ୀୟ ବୈଷ୍ଣବମାନେ କହୁଛନ୍ତି ଯେ ଆମେ ଚାଲ ବୃନ୍ଦାବନ ପଳେଇବା, ଚାଲ ଆମେ ନବଦ୍ୱୀପ ପଳେଇବା। ଯେତେବେଳେ ବୃନ୍ଦାବନର କଥା ଆସିଛି, ଦେଖନ୍ତୁ ସୁନ୍ଦର ଭାବରେ ମହାପ୍ରଭୁ ଚୈତନ୍ୟ କହୁଛନ୍ତି, ରତି କୃଷ୍ଣେ ମତି କୃଷ୍ଣେ ଗତିରି ଗଙ୍ଗା ତଟେ ତଟେ ଜୀବିତେ ମରଣେ ବ୍ୟାପୀ ନୀଳାଚଳ ପ୍ରତିର୍ଗତି। ଯେ ରତି କୃଷ୍ଣେ ମତି କୃଷ୍ଣେ ଗତିରି ଗଙ୍ଗା ତଟେ ତଟେ ଜୀବିତେ ମରଣ ବ୍ୟାପୀ। ମୁଁ ଜୀବନରେ ଥାଏ କିମ୍ବା ମରଣରେ ଥାଏ, ମୁଁ ଏଇ ନୀଳାଚଳରେ ହିଁ ମୁଁ ଜୀବନ କଟାଇ। ସେ ଜାଣିପାରିଥିଲେ ମୋ ଗୁରୁଦେବ ଯୋଉ କଥା କୁହନ୍ତି ଯେ ଇଏ ଓଡ଼ିଶା ମାଟି ହଉଛି ବୃନ୍ଦାବନ। ଯେତେବେଳେ ମୋ ପୂଜ୍ୟ ଗୁରୁଦେବ ବାହାରି ଯାଇଛନ୍ତି, ଚିନ୍ତା କରିଛନ୍ତି ଯେ ମୁଁ ହିମାଳୟକୁ ଯିବି, ସେତେବେଳେ ଗୁରୁଦେବଙ୍କର ଗୁରୁଦେବ ବାୟା ବାବା କହୁଛନ୍ତି, ସବୁ ଯଦି ବୃନ୍ଦାବନ ଯିବେ, ଓଡ଼ିଶା ମାଟିରେ ରହିବେ କି? ଓଡ଼ିଶା ମାଟିରେ କାର୍ଯ୍ୟ କରିବେ କି? ଏଠି କୃଷ୍ଣ ଭାବରେ ଗୁରୁଦେବ କହୁଛନ୍ତି, ବାୟା ବାବା କହୁଛନ୍ତି, ଆଉ ରାଧା ଭାବରେ ଗ୍ରହଣ କରିଛନ୍ତି ମୋ ଗୁରୁଦେବ। ସେଇ ସମୟରେ ସୁନ୍ଦର ଭାବରେ ମୋ ଗୁରୁଦେବ କୁହନ୍ତି, ସୁନ୍ଦର ଭାବରେ, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ରତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବ୍ୟାପୀ ନୀଳାଚଳ ପତିର୍ଗତି। ରତି କୃଷ୍ଣେ ମତି କୃଷ୍ଣେ ଗତିର୍ଗଙ୍ଗା ତଟେ ତଟେ ଜୀବିତେ ମରଣେ ବ୍ୟାପୀ ନୀଳାଚଳ ପତିର୍ଗତି। ଯେ ସେ କହୁଛନ୍ତି ସୁନ୍ଦର ଭାବରେ ଯେ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଗୁରୁଙ୍କର ଧାମ ହଉଛି ଆମ ପାଇଁ ବୃନ୍ଦାବନ, ଆଉ ସେ ନୀଳାଚଳ ଧାମ ହଉଛି ଆମ ପାଇଁ ବୃନ୍ଦାବନ। ଆଉ ସେଇଥିପାଇଁ ମହାପ୍ରଭୁ ଚୈତନ୍ୟ ଏଇ ରାଧାଙ୍କର ଭାବରେ ଜଗନ୍ନାଥ ଦାସଙ୍କ ପାଖରେ ହଜିଗଲେ, ଭାବରେ ମଜିଗଲେ। ଏବଂ ସେ ସୁନ୍ଦର ଭାବରେ ଯେଉଁ କଥାକୁ ଆଲୋଚନା କରାଯାଇଛି, ପରବର୍ତ୍ତୀ ସମୟରେ ଆମେ ଆହୁରି ଆଲୋଚନା କରିବା ନିଶ୍ଚିତ ଭାବରେ, ଯେ ଯେଉଁ ରାଧା ଭାବ, ଆଉ ସେ ରାଧା ହେଉଛନ୍ତି କୃଷ୍ଣଙ୍କର ଗୁରୁ, ଆଉ ସେ ଗୁରୁଙ୍କର ଭାବରେ ଆମେ ତାଙ୍କରି କୃଷ୍ଣଙ୍କ ପ୍ରେମରେ ହଜିବା ପାଇଁ ହେଲେ ଗୁରୁଙ୍କ ପାଦ ପଦ୍ମରେ ମନୋନିବେଶ କରିବା ଏବଂ ଗୁରୁ ଆମକୁ ନିଶ୍ଚିତ ଭାବରେ ସେ କୃଷ୍ଣଙ୍କର ଯେଉଁ ପ୍ରେମ ରସାମୃତ ଆମକୁ ପାନ କରାଇବେ। ଏଇ ହେଉଛି ସେଇ କଥା, ଯେଉଁ କଥାକୁ ଶ୍ରବଣ କରିବା ଦ୍ୱାରା ଆମ ଭିତରେ ଗୁରୁ ପ୍ରେମ ଜାଗ୍ରତ ହୁଏ। ନିଶ୍ଚିତ ଭାବରେ ଗୁରୁଦେବ ଯାହା କରନ୍ତି ତାହା ଆମକୁ କୁହନ୍ତି, ଆଉ ସେଇ ଭାବ ପ୍ରେମର କଥାକୁ ଜାଣିବା। ଆହୁରି ଅନେକ କଥା ଥିଲା, କିନ୍ତୁ କଥା ବଢ଼ାଇବା ଉଚିତ ନୁହଁ। ଆସନ୍ତାକାଲି ପୁଣି ଆଲୋଚନା କରିବା ଏବଂ ଗୁରୁଙ୍କ ପ୍ରେମରେ ହଜିବା। ଗୁରୁଙ୍କ ସମ୍ମୁଖରେ ଭଲ ବୋଲି କହି ହୁଏ ନା, ତୁମେ ଭଲ କି ମନ୍ଦ ଗୁରୁ ତାହା ଭଲ ଭାବେ ଜାଣିଛନ୍ତି। କାରଣ ଗୁରୁ ହେଉଛନ୍ତି ସର୍ବନିୟନ୍ତା। ଗୁରୁ ମନୁଷ୍ୟ ହୋଇ ନପାରନ୍ତି, ମନୁଷ୍ୟ ଗୁରୁ ନୁହନ୍ତି। ତେଣୁ ସେ ଯେଉଁ ସତ୍ତାରେ ଆସିଛନ୍ତି, ସେ ସତ୍ତା ହେଉଛନ୍ତି ରାଧା କୃଷ୍ଣଙ୍କର ସମନ୍ୱୟର ସତ୍ତା। ଏବଂ ସେ ସତ୍ତାକୁ, ସେ ପରମ ପୁରୁଷଙ୍କୁ ଜାଣିବା ପାଇଁ ହେଲେ କେବଳ ନମ୍ରତାର ସହିତ ତୃଣଠାରୁ ନୀଚ ମନୋଭାବରେ ତାଙ୍କ ପାଦପଦ୍ମରେ ଆମେ ସମର୍ପଣ କରିବା। ଏତିକି କଥା କହି ତାଙ୍କରି ଚରଣାରବିନ୍ଦରେ ତାଙ୍କରି କଥାକୁ ସମର୍ପଣ କରୁଛି। ରାଧେ ରାଧେ ବୋଲ